ଆଜିର ଅନୁଚିନ୍ତା: ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏତ କଲିଯୁଗ ନ୍ୟାୟ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ସଂଘର୍ଷମୟ ଜୀବନର ପଥରେ ଯିଏ ଥରେ ପାଦ ରଖିଦିଏ ନା, ସେ କେବେ ଡରିଯାଇ ପାଦ ପଛକୁ ନିଏ ନାହିଁ, କାରଣ ସେ ଲଢ଼ିବା ଶିଖିଛି। ରିଲେସନ୍ସ ଯାହା ବି ହେଉନା କାହିଁକି, ବିପଦ ଟାଇମରେ ଯେ ପାଖରେ ଠିଆ ହୁଏ, ସେ ହିଁ ରିଏଲି ନିଜର ଭଳି ମନ ହୁଏ। ଅଜବ ଏଇ ଦୁନିଆ, ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ଅନ୍ୟର ସଫଳତାକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖି ପାରିନଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି।